18ରୁ 44 ବର୍ଷ ବର୍ଗଙ୍କୁ ଟିକାଦାନ ଲାଗି ଭୁବନେଶ୍ୱରରେ ସ୍ଲଟ୍ ଆବଣ୍ଟନ। ସକାଳ 8ରୁ ଦିନ 1 ଯାଏଁ ଟିକାକରଣ। ତେଣେ 8 ରାଜ୍ୟ ଆରମ୍ଭ କଲେ ଭ୍ୟାକ୍ସିନେସନ ଅଭିଯାନ। ହାଇଦ୍ରାବାଦରେ ପହଞ୍ଚିଲା ରୁଷ ନିର୍ମିତ ଟିକା ସ୍ପୁଟନିକ୍ ଭିର ପ୍ରଥମ ବ୍ୟାଚ୍। ମେ 1ରୁ ଡରାଇଲା କରୋନାର ବିସ୍ଫୋରକ ରୂପ। ରାଜ୍ୟରେ ପ୍ରଥମ ଥର ଲାଗି ଦୈନିକ ସଂକ୍ରମଣ 10,000 ପାର। ମେ 15 ବେଳକୁ ସ୍ଥିତି ଆହୁରି ଭୟାନକ ହେବା ସ୍ୱାସ୍ଥ୍ୟ ବିଭାଗର ଆକଳନ। ଚ୍ୟାଲେଞ୍ଜ ହେବ ରୋଗୀଙ୍କୁ ବେଡ୍, ଭେଣ୍ଟିଲେଟର ଓ ଅକ୍ସିଜେନ୍ ଯୋଗାଣ। ଖୋର୍ଦ୍ଧା ଜିଲ୍ଲାରେ ବେକାବୁ କରୋନା। 2000 ମୁହାଁ ଦୈନିକ ପଜିଟିଭ ଟ୍ରେଣ୍ଡ। ସପ୍ତାହକରେ ଗଲାଣି 19 ଜୀବନ। ଚିନ୍ତା ବଢ଼ାଉଛି ରାଜଧାନୀ ଭୁବନେଶ୍ୱର ସମେତ ଖୋର୍ଦ୍ଧା, ଜଟଣୀ ସହର। କଟକଣା କଡ଼ାକଡ଼ି ପାଳନ ଉପରେ ବିଏମ୍ସି କମିଶନରଙ୍କ ଗୁରୁତ୍ୱ। ଦେଶରେ ପ୍ରଥମ କରି 4 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3523 ଆକ୍ରାନ୍ତଙ୍କ ମୃତ୍ୟୁ। ଦିଲ୍ଲୀରେ ଆଉ ସପ୍ତାହେ ଲକଡାଉନ ବଢ଼ାଇଲେ କେଜରିୱାଲ। ଦେଶରେ ଟୋଟାଲ ସଟ୍ଡାଉନ ପାଇଁ ଆମେରିକୀୟ ବିଶେଷଜ୍ଞ ଡାକ୍ତର ଫୌସିଙ୍କ ପରାମର୍ଶ। ହସ୍ପିଟାଲ ବିଲ୍ ଭରଣା କରି ନପାରିବାରୁ ସୁରତରେ ମେଡିକାଲ କର୍ତ୍ତୃପକ୍ଷଙ୍କ ଅମାନବୀୟ କାଣ୍ଡ। 1,70,000 ପଇଠ ନ ହେବାରୁ ରାତି ଅଧରେ ରାସ୍ତାରେ ଫିଙ୍ଗିଦେଲେ ପ୍ରବାସୀ ଓଡ଼ିଆଙ୍କ ମୃତଦେହ। ସାମ୍ନାକୁ ଆସିଲା ସିସିଟିଭିର ଦୃଶ୍ୟ। କାଲି 4 ରାଜ୍ୟ ଓ ପୁଡୁଚେରୀରେ ଭୋଟ ଗଣତି। ପଶ୍ଚିମବଙ୍ଗରେ ପଦ୍ମ ଖେଳିବ ନା ଗାଦି ବଜାୟ ରଖିବେ ଦିଦି, ବଢୁଛି ଉତ୍କଣ୍ଠା। ଆସାମରେ ବିଜେପି ଓ କେରଳରେ କ୍ଷମତା ବଜାୟ ରଖିପାରେ ବାମ ମେଣ୍ଟ। ତାମିଲନାଡୁରେ ଡିଏମ୍କେର ବଡ଼ ବିଜୟ ସମ୍ଭାବନା। ଏବଂ ଡାକ୍ତରରୁ ନର୍ସ, ଆମ୍ବୁଲାନ୍ସ ଡ୍ରାଇଭରରୁ ସୁରକ୍ଷାକର୍ମୀ, କରୋନା ବିରୋଧୀ ମହାସଂଗ୍ରାମରେ ସାଜିଛନ୍ତି ସାରଥୀ। ମହାମାରୀକୁ ମାତ୍ ଦେବାକୁ ଜୀବନକୁ ବାଜି ଲଗାଇ ଦିନରାତି କେମିତି ଜାରି ରଖିଛନ୍ତି ସଂଘର୍ଷ, ଦେଖିବା ରିପୋର୍ଟ।